କରୋନା କଟକଣା ଭିତରେ ବେସାହାରାଙ୍କ ପାଇଁ ସାହାରା ପାଲଟିଛନ୍ତି ସ୍ୱେଚ୍ଛାସେବୀ ଓ ବଦାନ୍ୟ ବ୍ୟକ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ସମ୍ବଲପୁର ମାନେଶ୍ୱରରେ ଗଣେଶନଗର ବାସିନ୍ଦା। ଗଣେଶନଗର ପଡ଼ାବାସୀ ଏହି ଲକଡାଉନକୁ ଭଲ ଭାବେ ବୁଝିବା ସହ ସତର୍କ ରହିବା ପାଇଁ ସଚେତନ କରାଉଛନ୍ତି। ଗଣେଶନଗରକୁ ବାହାର ଲୋକଙ୍କୁ ପ୍ରବେଶ ବାରଣ କରିବା ସହ ପଡ଼ା ବାହାରେ ହ୍ୟାଣ୍ଡୱାଶ ସହ ପାଣି ରଖିଛନ୍ତି। ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ହାତ ଧୋଇ ପଡ଼ାକୁ ପ୍ରବେଶ କରିବେ, ସେହି ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ଗାଁରେ ଯେଉଁ ଶ୍ରମିକ ପରିବାର ଅଛନ୍ତି, ସେମାନଙ୍କ ପାଇଁ ଡାଲି ଚାଉଳଠୁ ଆରମ୍ଭ କରି ସବୁ ଖାଇବା ଜିନିଷ ଏଠାକାର ବାସିନ୍ଦା ଯୋଗାଇ ଭାଇଚାରା ସୃଷ୍ଟି କରିଛନ୍ତି।
ଗ୍ରାମାଞ୍ଚଳ ସବୁ ଅଞ୍ଚଳକୁ ଯଦି ଆମେ ଦେଖିବା, ସଚେତନ ବାର୍ତ୍ତା ଚାଲିଛି। ଗାଁକୁ ଲକ୍ କରୁଛନ୍ତି ଗ୍ରାମବାସୀ ମାନେ। ଆମେ ଅଛୁ ମାନେଶ୍ୱର ଗଣେଶ ନଗରରେ। ଏଠି ରାସ୍ତା ଲକ୍ କରିଛନ୍ତି ଗ୍ରାମବାସୀ ମାନେ। କିନ୍ତୁ ସବୁଠୁ ଗୋଟେ ବଡ ଜିନିଷ ହଉଛି ଯେ ଗାଁ ଭିତରେ ଥିବା ଗରିବ ଲୋକମାନଙ୍କୁ, ଯୋଉ ପଡା ଭିତରେ ଅଛନ୍ତି ଗରିବ ଲୋକମାନଙ୍କୁ, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସିଧାସଳଖ ଆଲୋଚନା କରିବା, ଏ ଯୋଉ ଗରିବ ଲୋକମାନଙ୍କୁ କଣ କଣ ସବୁ ଦଉଛନ୍ତି ଆପଣମାନେ?
ଡାଲି, ଚାଉଳ, ଆଲୁ, ପିଆଜ, ତାପରେ ଆମର ଯୋଉ ନୀତିଦିନିଆ ଜିନିଷ ହେଲା, ମାନେ ହଳଦୀ, ମିର୍ଚା, ମସଲା ଯାହା ବି ହଉଛି, ସେ ସବୁ ଯୋଗେଇ ଦିଆଯାଉଛି। ତାପରେ ତାଙ୍କୁ କୁହା ବି ଯାଉଛି କି ତମର ଯଦି କିଛି କାହାର ହେଲ୍ଥ ପ୍ରୋବ୍ଲେମ ହେଲା, ତା ଆମକୁ କହିବ। ଆମେ ସବୁ ତାମାନେ ଯାହା ବି ହେବ ଆମ ଦ୍ୱାରା ଆମେ ତାଙ୍କୁ ହେଲ୍ପ କରିବା ପାଇଁ ରେଡି ଅଛୁ। କାରଣ ଯୋଉ ହିସାବରେ ଲକଡାଉନ ହେଇଛି, ସେମାନେ ବିଚାରା ମାନେ ଏବେ ବାହାରକୁ ବାହାରି ପାରିବେନି। ତାଙ୍କର ଫାର୍ଷ୍ଟ ପ୍ରୋବ୍ଲେମ ହେଲା ଖାଇବାଟା, ସେଟା ଆମେ ପୁରା ଯୋଗେଇ ଦେବାକୁ ପୁରା ଚେଷ୍ଟା କରୁଛୁ। ତାପରେ ଆମ ପଡାରେ ପୁରା ୟୁନିଟି ଅଛି, ପୁରା ବଢିଆ ହେଇକି ଅଛନ୍ତି ସମସ୍ତେ।
ପଇସା କୋଉଠୁ ଆସୁଛି?
ନାଇଁ, ଆମର ପଡାରୁ ଆମେ ସବୁ ଚାନ୍ଦା କରିକି ଇଏ କରିକି ସବୁ ଇଏ କରିକି କରୁଛୁ। ଆଉ ମାନେ ଆମେ ଚାହୁଁଛୁ କି ଆମ ପଡାଟା ଲକଡାଉନ ହେଇକି ଅଛି, ବା ଆମର ତ ଯୋଉ ଲେପର କ୍ୟାଟାଗୋରୀର ଲୋକ ଅଛନ୍ତି, କେହି ବାହାରକୁ ବାହାରି ପାରିବେନି। ସେଥିପାଇଁ ଆମେ ଚାହୁଁଛୁ କି ସମସ୍ତେ ତାମାନେ ଠିକ ହିସାବରେ ଖାଇବା, ଏଟଲିଷ୍ଟ ଖାଇବାଟା ପାଆନ୍ତୁ ବୋଲିକିନା ଆମ ପଡାରେ ଗୋଟେ ୟୁନିଟି କରିକି ଆମର ସବୁ ଟୋଟାଲ ଲୋକ ଆମର ପଡାର ବାହାରିକି ଆମେ ଚାନ୍ଦା ହିସାବରେ କରିକି ସବୁ ଇଏ।
କଣ କାମ କର ତୁମେ?
ମଜୁରୀ କାମ କରସି।
କେତେ ଦିନରୁ ଯାଇନ ମଜୁରୀ କାମ ପାଇଁ? କେମିତି ଘର ଚଳୁଛି?
ଦିନ।
ଘର କେମିତି ଚଳୁଛି?
ଘର ଏମିତି ଆଜ୍ଞା ଚଳୁଛି, ଏମିତି ଇଏ ହେଇକିରା।
ଡେଲି କଲେ କମେଇଲେ ଡେଲି ଖାନା କଣ?
ହଁ।
ନିହାତି ପକ୍ଷେ ଡେଲି କମେଇଲେ ଡେଲି ଖାଆନ୍ତି। କେତେ ପରିବାରକୁ ଆପଣ ମାନେ ଦେଲେଣି ସବୁ ଏଇ ସବୁ ରାସନ ସାମଗ୍ରୀ?
20 ଆଜ୍ଞା।
କଣ ତାଙ୍କୁ ବୁଝା ଯାଉଛି ଦେଲା ପରେ?
ଘରେ ଇଏ କରି କରି ଖାଇବେ, ରନ୍ଧା ରନ୍ଧି କରି ଖାଇବେ, ଗରମ ଖାଇବେ, ବାସି ଖାଇବେ ନା ବୋଲି କୁହାଯାଉଛି।
ନିହାତି ପକ୍ଷେ ତାଙ୍କୁ ସଚେତନ ମଧ୍ୟ କରାଯାଉଛି। ଆଉ ପଡାକୁ ସମ୍ପୂର୍ଣ୍ଣ ରୂପେ ଲକ୍ କରିଦିଆଯାଉଛି, ବାହାର ଲୋକଙ୍କୁ ପ୍ରବେଶ ନିଷେଧ କରାଯାଉଛି। ପଡା ଭିତରକୁ ଯିଏ ଆସିବେ, ସେ ହାତ ଧୋଇବା ପାଇଁ ତାଙ୍କୁ ସିଧାସଳଖ କୁହାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।